ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଉତ୍ତରଟି ହେଉଛି ଓଡ଼ିଶା। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଉଛି 1885 ମସିହାରେ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଉତ୍ତରଟି ହେଉଛି ବୀର ସୁରେନ୍ଦ୍ର ସାଏ। ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତରଟି ହେଉଛି ଜଣ ଗଣ ମନ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଡିସେମ୍ବର 1। ବାରୋମେଟ୍ରିକ ପଠନ ଗୁଡ଼ିକର ତୀବ୍ର ଗତିର ହ୍ରାସ କ'ଣ ସୂଚାଇଥାଏ? ଉତ୍ତରଟି ହେଉଛି ଝଡ଼। କାଜିରଙ୍ଗା ଜାତୀୟ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରଟି ହେଉଛି ଆସାମ। ପୃଥିବୀ କେଉଁ ଦିଗରେ ଘୂର୍ଣ୍ଣନ କରେ? ଉତ୍ତରଟି ହେଉଛି ପଶ୍ଚିମରୁ ପୂର୍ବକୁ।